ଭଞ୍ଜସେନାର 22ତମ ପ୍ରତିଷ୍ଠା ଦିବସ ପାଳନ ସାଙ୍ଗକୁ ଭଞ୍ଜସେନା ତରଫରୁ ରକ୍ତଭଣ୍ଡାର ଶାଖା ଆରମ୍ଭ। ଆଜି ଜାନୁଆରୀ 23 ତାରିଖ ଭାରତ ସ୍ୱାଧୀନ ଆନ୍ଦୋଳନର ଅପ୍ରତିଦ୍ୱନ୍ଦ୍ୱୀ ନୀରଯୋଦ୍ଧା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଅବସରରେ ଏବଂ ନେତାଜୀଙ୍କ ପଥରେ ଅନୁପ୍ରାଣିତ ହୋଇ ମୟୂରଭଞ୍ଜ ଜିଲ୍ଲାର ଏକମାତ୍ର ଅଗ୍ରଣୀ ତଥା ଅଣରାଜନୈତିକ ଯୁବ ଛାତ୍ର ସଂଗଠନ ଭଞ୍ଜସେନା ତାର 22ତମ ପ୍ରତିଷ୍ଠା ଦିବସ ପାଳନ କରିଛି। ଏହି ପ୍ରତିଷ୍ଠା ଦିବସକୁ ଅବିସ୍ମରଣୀୟ କରିବା ପାଇଁ ଜିଲ୍ଲାର କୋଣ ଅନୁକୋଣରୁ ଭଞ୍ଜସେନାର ନେତୃବୃନ୍ଦ ଓ କର୍ମୀମାନେ ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ କରିବା ସମେତ ମୟୂରଭଞ୍ଜ ଜିଲ୍ଲାକୁ ବିକାଶର ରୂପ ଦେବା ପାଇଁ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନକୁ ଜିଲ୍ଲାବାସୀଙ୍କ ଭାବାବେଗ ସହିତ ଜଡ଼ିତ କରିଛନ୍ତି। ଆଜି ସକାଳ 7 ଘଟିକାରୁ ମଧୁବନସ୍ଥିତ ମା ଭୈରବୀ ମନ୍ଦିରରେ ସମସ୍ତ ନେତୃବୃନ୍ଦ ଓ କର୍ମୀ ପୂଜାର୍ଚ୍ଚନା ସାରି ସକାଳ 8 ଘଟିକା ସମୟରେ ମହାରାଜଙ୍କ ପ୍ରତିମୂର୍ତ୍ତି ଓ ମହାପୁରୁଷଙ୍କୁ ମାଲ୍ୟାର୍ପଣ ସାରି 9 ଘଟିକା ସମୟରେ ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ଓ ନୂତନ ଯାନବାହନ ପରିବହନ କାର୍ଯ୍ୟାଳୟ ପରିସର କରି ଦିନ 12 ଘଟିକା ସମୟରେ ସାଇ ବିନାୟକ କଲ୍ୟାଣ ମଣ୍ଡପରେ ସମସ୍ତ ସାମ୍ବାଦିକମାନଙ୍କୁ ଆମନ୍ତ୍ରିତ କରି ଭଞ୍ଜସେନାର ନେତୃମଣ୍ଡଳୀ ପ୍ରେସ୍ ଇସ୍ତାହାର କରିବା ସମେତ ଭଞ୍ଜସେନା ଆନୁକୂଲ୍ୟରେ ଏକ ରକ୍ତଭଣ୍ଡାର ଶାଖା ଉନ୍ମୋଚନ କରିଛନ୍ତି। ଏହି ରକ୍ତଭଣ୍ଡାର 202 ଜଣଙ୍କ ମିଳିତ ଗ୍ରୁପ୍ ମାଧ୍ୟମରେ ଜରୁରୀକାଳୀନ ରକ୍ତଦାନ ସେବା ପ୍ରଦାନ କରିବ। ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜକୁ ଆସୁଥିବା କୌଣସି ବି ରୋଗୀ ରକ୍ତ ଅଭାବର ସାମ୍ନା ନ କରନ୍ତୁ, ଏହି ଲକ୍ଷ୍ୟ ନେଇ ଏହି ଜରୁରୀକାଳୀନ ରକ୍ତଭଣ୍ଡାର ଅନବରତ ଭାବେ ସେବା ପ୍ରଦାନ କରିବ ଏବଂ ଆଗାମୀ 6 ମାସ ମଧ୍ୟରେ 202 ଜଣ ରକ୍ତଦାତାଙ୍କୁ ନେଇ ହୋଇଥିବା ଗ୍ରୁପକୁ 5000 ରକ୍ତଦାତା ସଂଗ୍ରହ କରିବା ଲକ୍ଷ୍ୟ ନେଇ ଭଞ୍ଜସେନା କାର୍ଯ୍ୟ କରିବ ବୋଲି ନେତୃମଣ୍ଡଳୀ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ସୂଚନା ପ୍ରଦାନ କରିଥିଲେ। ମୟୂରଭଞ୍ଜ ଜିଲ୍ଲାରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।